ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍ସ। ଫ୍ରେଣ୍ଡ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଏମିତି ଗୋଟେ ରିକ୍ରୁଟମେଣ୍ଟ ଆଣିଛି, ଯାହା ଆପଣ ଜାଣିଥିବେ କିମ୍ବା ଜାଣିନଥିବେ। ଯଦି ଜାଣିନଥିବେ, ଏ ପାଇଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ITI ଯଦି କରିଥିବେ ତ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ITI student ପାଇଁ ଏହା ସ୍ପେସିଆଲି ବାହାରିଛି। ଆପଣ ଜାଣିଥିବେ OFB ମାନେ ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ ଅଲ୍ ଇଣ୍ଡିଆରେ ବାହାର କରିଛି। ଏ ଟୋଟାଲ୍ ପୋଷ୍ଟ 4110ଟା ପୋଷ୍ଟ। ବହୁତ ବହୁତ ଖୁସି ଖବର, କାହିଁକିନା ବହୁତ ଦିନ ପରେ ଓଡ଼ିଶାରେ ସ୍ପେଶିଆଲ 465ଟା ପୋଷ୍ଟ ବାହାରିଛି। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଦର ଷ୍ଟେଟ୍ରେ ବି ବାହାରିଛି। ଆପଣଙ୍କ ଇଚ୍ଛା, ଆପଣ ଯଦି ଓଡ଼ିଶାରେ ପକାଇବେ ଭଲ କଥା, କିମ୍ବା ଓଡ଼ିଶା ବାହାରେ କିମ୍ବା ଅଦର ଷ୍ଟେଟ୍ରେ ଯଦି ପକାଇବେ ଆପଣଙ୍କ ପାଇଁ ବି ବହୁତ ଭଲ। ତ ଚାଲନ୍ତୁ ଜାଣିବା କେଉଁ ଷ୍ଟେଟ୍ରେ କେତେ ପୋଷ୍ଟ ବାହାରିଛି ଆଉ କେମିତି ଆପ୍ଲାଏ କରିବା, ଆଉ ଏଜ୍ କେତେ, ଆଉ ଆପ୍ଲିକେସନ୍ ଫି କେତେ ଟୋଟାଲ୍ ଦେଖି। ତ ଫ୍ରେଣ୍ଡ, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି କିମ୍ବା ୟୁଜଫୁଲ୍ ହେଉଛି ଯେ ଆପଣ କିଛି ଜବ୍ ପାଇଁ ଜାଣିପାରୁଛନ୍ତି, ତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ, ରେଡ଼୍ ବାଲା ସବସ୍କ୍ରାଇବ୍ ବଟନ୍ରେ, କାହିଁକିନା ଯାହା ବି ମୁଁ ଅପଡ଼େଟ୍ କରିବି ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ତ ନେକ୍ସଟ ଆପଣ କମେଣ୍ଟରେ କୁହନ୍ତୁ ଆପଣଙ୍କୁ ଆମ ଚ୍ୟାନେଲ୍ କେମିତି ଲାଗୁଛି। ତ ସମୟ ନଷ୍ଟ ନ କରି ଚାଲନ୍ତୁ ଆମେ ଜବ୍ ବିଷୟରେ ଜାଣିବା। ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆରେ ଟ୍ରିକ୍ସ ପାଇବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିକି ଦବାନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡ, ମୁଁ ଯାହା କହୁଥିଲି, ଆପଣ ITI student ପାଇଁ ରିକ୍ରୁଟମେଣ୍ଟ ବାହାରିଛି। OFB ମାନେ ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼, ଯାହା 2017ରେ ଆପଣ ଗ୍ରୁପ୍ ସି ପୋଷ୍ଟ ବାହାରିଛି। ଆପଣ ସେଥିପାଇଁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଫାଷ୍ଟ ରହୁଛି ଆପଣଙ୍କର, ଦେଖନ୍ତୁ, ଅନଲାଇନ୍ ଟାଇପ୍ ଜବ୍। ଇଏ ଫର୍ମ ଟାଇପ୍ ହେଉଛି ଅନଲାଇନ୍ ଟାଇପ୍, ଆଉ ଲାଷ୍ଟ ଡେଟ୍ ହେଉଛି 16/6/2017, ମାନେ ଜୁନ୍ 19, 2017 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହୁଛି। ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ କମ୍ପାନୀ ରହୁଛି ଅଲ୍ ଇଣ୍ଡିଆ। ଆପଣ ଅଲ୍ ଇଣ୍ଡିଆରେ ଏ ଜବ୍କୁ ଆପ୍ଲାଏ କରିପାରିବେ ଆଉ ସରକାରୀ ଏ ଗଭର୍ଣ୍ଣମେଣ୍ଟ ଜବ୍। ଆଉ କ୍ୱାଲିଫିକେସନ୍ ଆପଣଙ୍କ ମିନିମମ୍ 10th pass ଆଉ ଗଭର୍ଣ୍ଣମେଣ୍ଟ ITI, sorry, ITI କରିଥିବା, ଯେକୌଣସି ITI କରିଥିବା ଦରକାର। ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯେକୌଣସି ଏ ଜାଗାରେ ଆପଣ ITI କରିଥିବା ନିହାତି ଦରକାର। ତ ନେକ୍ସଟ ଆସୁଛି ଆପଣଙ୍କର ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆମେ ଦେଖିବା ତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 29/5/2017, ମାନେ ଆଜିଠାରୁ ଷ୍ଟାର୍ଟିଂ ହେଉଛି ଅନଲାଇନ୍, ଆଉ ଲାଷ୍ଟ ଡେଟ୍ ହେଉଛି 19/6/2017। ତ ଆପଣ ଆଜିଠାରୁ 19/6, ମାନେ ଆର ମାସ 6 ତାରିଖ ପର୍ଯ୍ୟନ୍ତ, 19 ତାରିଖ ପର୍ଯ୍ୟନ୍ତ ପକାଇ ପାରିବେ, ଏ ଜବ୍କୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଆସୁଛି ଆପଣଙ୍କର ଆମର କେଉଁ କେଉଁ ଜାଗାରେ ଭ୍ୟାକେନ୍ସି କେତେ ଅଛି, ଚାଲନ୍ତୁ ଦେଖିବା। ଭ୍ୟାକେନ୍ସି ଓଡ଼ିଶାରେ ଆପଣ ପ୍ରଥମେ ଦେଖିବା, ଅଦର ଷ୍ଟେଟ୍ ତ ବାହାରିଛି। ଓଡ଼ିଶାରେ ରହୁଛି ଆପଣଙ୍କର ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତ ବଲାଙ୍ଗୀରରେ ରହୁଛି ଆପଣଙ୍କର 465ଟା ପୋଷ୍ଟ, କାହିଁକିନା ଏତେ ପୋଷ୍ଟ, ବହୁତ ପୋଷ୍ଟ ଅଛି। ଆପଣ ଟୋଟାଲ୍ ଜାଣିବା ପାଇଁ ହେଲେ ଆପଣଙ୍କୁ PDF file ଅଛି ଆମର, ଲିଙ୍କ୍ ଯେଉଁ ଦେଇଛି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠୁ ଆପଣ ଦେଖିପାରିବେ। ୱେବସାଇଟ୍ର ଲିଙ୍କ୍ ବି ଅଛି, ଆପଣ ସେଠୁ ଡାଇରେକ୍ଟ ଦେଖିପାରିବେ ଆଉ ଆପଣ ଟୋଟାଲ୍ ଜିନିଷଟା ଜାଣିପାରିବେ। ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। ତ ନେକ୍ସଟ ଆସିବା ଆପଣଙ୍କର, ଦେଖିବା ଆପଣଙ୍କୁ ଆସୁଛି ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସିରେ ଆସିଛି ଆପଣଙ୍କର ବିହାର। ବିହାରରେ ପୋଷ୍ଟ ଆସିଛି ଆପଣଙ୍କର ସବୁଠୁ 62 ଆସିଛି, ବିହାରରେ 62ଟା ପୋଷ୍ଟ ଆସିଛି। ତାପରେ ଚଣ୍ଡିଗଡ଼ରେ 50ଟା ଆସିଛି ପୋଷ୍ଟ ଦେଇଛି। ଆଉ ମହାରାଷ୍ଟ୍ରରେ 311 ପ୍ଲସ୍ 84 ମିଶିକି 395। ତ ସେଥିପାଇଁ ଆପଣ ଟୋଟାଲ୍ କ'ଣ କରିବେ ନା ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଜାଣିପାରିବେ କେଉଁ କାହା ପାଇଁ କେତେ ପୋଷ୍ଟ ଆସିଛି। ତ ସେଥିପାଇଁ ଆପଣ ଲିଙ୍କକୁ ଯାଆନ୍ତୁ, ଲିଙ୍କରେ ଆପଣ ଅଫିସିଆଲି ୱେବସାଇଟ୍କୁ ଯାଆନ୍ତୁ, ସେଠି ଦେଖିପାରିବେ। ତ ନେକ୍ସଟ ଦେଖିବା, ଆସୁଛି ଆପଣଙ୍କର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ସବୁଠୁ ଅଧିକା, ଯାହାକି 824 ପୋଷ୍ଟ ଟୋଟାଲ୍ ବାହାରିଛି ମଧ୍ୟପ୍ରଦେଶରେ, କାହିଁକିନା ତା'ର ସବୁ ଜାଗାରେ ତ ସବୁ ଡିଷ୍ଟ୍ରିକ୍ଟରେ ଅଛି। ତ ଆପଣ ଦେଖିଦେବେ। ତ ଏଠୁ ଦେଖିପାରୁଛନ୍ତି ଆପଣ ଗୋଟେ ଲିଙ୍କ୍ ଅଛି, ଲିଙ୍କରେ ଯାଇ ଦେଖନ୍ତୁ, ଆପଣ ଟୋଟାଲ୍ ଜାଣିପାରିବେ। ତ ନେକ୍ସଟ ଆସୁଛି ଆପଣଙ୍କର ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଟୋଟାଲ୍ 125ଟା ପୋଷ୍ଟ ରହୁଛି। ତ ଆପଣ ଜାଣିପାରୁଥିବେ ବହୁତ ପୋଷ୍ଟ ଅଛି। ଟୋଟାଲ୍ ମିଶିକି ଆପଣ ଅଲ୍ ଇଣ୍ଡିଆରେ ହେଉଛି 4110ଟା ପୋଷ୍ଟ। ତାପରେ ଆପଣ ଦେଖିବେ ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ 18 ବର୍ଷ ମାଗିଛି, 18 ବର୍ଷରୁ କମ୍ ହେଲେ ପକାଇ ପାରିବେନି, ଆଉ ମ୍ୟାକ୍ସିମମ୍ ଆପଣ 32 ବର୍ଷ ଭିତରେ ପକାଇ ପାରିବେ। ଆଉ ଏଜ୍ ରିଲାକ୍ସେସନ୍ ତ ଜାଣିପାରୁଥିବେ, ଏଜ୍ ରିଲାକ୍ସେସନ୍ ବି ଅଛି, 3 ବର୍ଷ ଲେଖା ରହିଛି OBC ମାନଙ୍କ ପାଇଁ। ତ ନେକ୍ସଟ ଆପଣ ତ ଫ୍ରେଣ୍ଡ, ନେକ୍ସଟ ଆସୁଛି ଆପଣଙ୍କର ଆପ୍ଲିକେସନ୍ ଫି, ମାନେ ଆପଣ କେତେ ଟଙ୍କା ଦେଇ ଏ ଫର୍ମକୁ ଆପ୍ଲାଏ କରିପାରିବେ। ଆପଣଙ୍କର ମିନିମମ୍ ଯଦି ଅଦର କାଟାଗୋରୀ ହେଉଛନ୍ତି, SC କିମ୍ବା ST ହେଉଛନ୍ତି, ଆପଣଙ୍କୁ କୌଣସି ବି ବାଲାନ୍ସ ଖର୍ଚ୍ଚ କରିବାକୁ ପଡ଼ିବନି କିମ୍ବା କୌଣସି ଚାଲାଣ କାଟିବାକୁ ପଡ଼ିବନି। ଆପଣ ଫ୍ରିରେ SC ST ମାନଙ୍କ ପାଇଁ ଆପ୍ଲାଏ କରିବେ। ଆଉ ଯଦି ଅଦର କ୍ୟାଣ୍ଡିଡେଟ୍, ମାନେ ଆପଣ ଯଦି OBC କିମ୍ବା ଜେନେରାଲ୍ ହେଇଥିବେ, ଆପଣଙ୍କୁ 50 ଟଙ୍କା ପଡ଼ୁଛି ଚାଲାଣ, ଯାହା ଆପଣ ନେଟ୍ ବ୍ୟାଙ୍କିଙ୍ଗ କିମ୍ବା SBI ଚାଲାଣରେ କାଟିପାରିବେ। ନେକ୍ସଟ ଆସୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଯାହା ଆପଣ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ଆପଣ କ୍ୱାଲିଫାଇ କଲା ପରେ ଆପଣଙ୍କୁ ଟ୍ରେଡ୍ ଟେଷ୍ଟ, ମାନେ ଆପଣ ଯଦି ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ କିମ୍ବା ଯାହା ବି ଆପଣ ହେଇଥିବେ, ସେ ଟ୍ରେଡ୍ ଉପରେ କିଛି ଟେଷ୍ଟ ଆପଣ ଦେବେ। ଟେଷ୍ଟ ଯଦି କ୍ୱାଲିଫାଏ ହେଲା, ତ ଆପଣ ଜବ୍ ପାଇଁ କ୍ୱାଲିଫାଏ ହେଇପାରିବେ। ତ ନେକ୍ସଟ ଆପଣଙ୍କର ଆସୁଛି ଆପଣ କେମିତି ଆପ୍ଲାଏ କରିବେ। ଆପ୍ଲାଏ ପାଇଁ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାହା ବି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇ ସ୍କ୍ରିନ୍ରେ ଆପଣ କ୍ଲିକ୍ କରନ୍ତୁ, ସରି, ଲିଙ୍କରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ ଆଉ ଡାଉନଲୋଡ଼ ନୋଟିଫିକେସନ୍ କିମ୍ବା ଯାହା ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ। ତ ଯଦି ଫ୍ରେଣ୍ଡ, ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି, ଆଉ ଲାଇକ୍ କରନ୍ତୁ, କାହିଁକି ଲାଇକ୍ କଲେ ମୋର ଆହୁରି ଆପଣଙ୍କ ପାଇଁ ଇଣ୍ଟରେଷ୍ଟ ହେବ। ଆପଣଙ୍କୁ ମୁଁ ଏମିତି ନୂଆ ନୂଆ ଜବ୍ ଯାହା ବି ଆସିବ, ନୋଟ୍ ରିକ୍ରୁଟମେଣ୍ଟ, ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଧନ୍ୟବାଦ ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friend.